ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଗୁଣ୍ଡାଗର୍ଦ୍ଦି। ନିର୍ବାଚିତ ଜନପ୍ରତିନିଧିଙ୍କୁ ମାଡ଼ ମାରିଲେ ବିଜେପି ଗୁଣ୍ଡା। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଙ୍ଗାମା। ହସ୍ପିଟାଲରେ ଆହତଙ୍କୁ ଭେଟିଲେ, ବିଜେପି ଉପରେ ପ୍ରବଳ ବର୍ଷିଲେ ନବୀନ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଅଧ୍ୟକ୍ଷଙ୍କ ଉପରେ ଆକ୍ରମଣକୁ ନେଇ ଉଠୁଛି ପଡୁଛି ରାଜ୍ୟ ରାଜନୀତି। ବିଧାନସଭାରେ ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ ପରେ ମୁହଁ ଖୋଲିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବୁଧବାର ବିଧାନସଭାର ଶୂନ୍ୟକାଳରେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଏହି ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ବାଚସ୍ପତି ଏହି ପ୍ରସଙ୍ଗରେ ବିଚାର କରୁଛନ୍ତି କହିବା ସତ୍ତ୍ୱେ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ପ୍ରବଳ ହୋହଲ୍ଲା କରିଥିଲେ। ନିର୍ବାଚିତ ଜନପ୍ରତିନିଧିଙ୍କ ଉପରେ ଆକ୍ରମଣ କେତେ ଯଥାର୍ଥ, ସରକାର କ'ଣ କରୁଛନ୍ତି ବୋଲି ପ୍ରମିଳା ପ୍ରଶ୍ନ କରିଥିଲେ। ଶାସକ ଦଳର ସଦସ୍ୟମାନେ ଗୁଣ୍ଡାରାଜ କରୁଥିବା ଅଭିଯୋଗ ଆଣିଛି ବିଜେଡି। ଅନ୍ୟପଟେ ଶାସକ ଦଳର ବିଧାୟକମାନେ ବର୍ତ୍ତମାନର ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେତେବେଳେ ଅପରାଧୀଙ୍କୁ ସୁରକ୍ଷା ଦେଉଥିବା କଥା କହି କଟାକ୍ଷ କରିଛନ୍ତି। ତେବେ ଏତେ ସବୁ ଭିତରେ ଆକ୍ରମଣ କରାଯାଇଥିବା ଜନପ୍ରତିନିଧି କୃଷ୍ଣଚନ୍ଦ୍ର ନାୟକଙ୍କୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରାଯାଇଛି। ମେଡିକାଲରେ ଆହତ ଅଧ୍ୟକ୍ଷଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ସହିତ ବିଜେପିକୁ ଗୁଣ୍ଡା କହି ପ୍ରବଳ ବର୍ଷିଛନ୍ତି ନବୀନ।
At this hospital, I'm shocked to find the chairman of one of the blocks in my assembly constituency has been badly injured by BJP gundas. Now, if this is the state of affairs in the leader of opposition's constituency, you can imagine what is happening all over the state. I have requested the state government to take immediate action for the lakhs of people, lakhs of Odias who are stranded in Middle East countries. But instead of concentrating on that, the BJP in Odisha is concentrating on horse trading in the forthcoming Rajya Sabha elections here in Odisha. As you can see, this is a shocking state of affairs in our state.
ସୂଚନା ମୁତାବକ, ମଙ୍ଗଳବାର ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକଙ୍କୁ ବ୍ଲକରେ ଥିବା ଚାମ୍ବରରେ ପଶି ଆକ୍ରମଣ କରିଥିଲେ 10ରୁ ଅଧିକ ଯୁବକ। ଗୁରୁତର ଅବସ୍ଥାରେ ପ୍ରଥମେ ଶେରଗଡ଼, ବ୍ରହ୍ମପୁର ଓ ଏବେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣ ଘଟଣାରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ପଠାଇଛି। ଅନ୍ୟ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ଆସିକା ଏସ୍ଡିପିଓ କହିଛନ୍ତି। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।